କୋଭିଡ଼-19 ଭ୍ୟାକ୍ସିନ୍ ନେବା ପାଇଁ ପ୍ରଥମେ 45 ବର୍ଷରୁ ଉପର ମାନଙ୍କୁ ଦିଆଯାଉଥିଲା, କିନ୍ତୁ ଏବେ 18 ବର୍ଷରୁ 45 ବର୍ଷ ମାନଙ୍କୁ ଦିଆଯିବ। ତେଣୁ ଏଥିପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ରେଜିଷ୍ଟର କରିବା ପାଇଁ ହେବ। ତେଣୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କୋୱିନ୍ ଆପ୍ ମାଧ୍ୟମରେ କିପରି ଆପଣ ରେଜିଷ୍ଟର କରିବେ। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ରେ cowin.gov.inକୁ ଲଗ୍ଇନ୍ କରନ୍ତୁ। ଏହାପରେ ଆପଣ ଲଗ୍ଇନ୍ କରିସାରିଲା ପରେ ବ୍ରାଉଜରଟି ଓପନ୍ ହେଇଯିବ କୋୱିନ୍ର ଅଫିସିଆଲ ୱେବସାଇଟ୍। ସେଥିରେ ଦେଖିପାରିବେ କେତେ ଜଣ ଟୀକା ନେଇସାରିଛନ୍ତି, କେତେ ଜଣ ବାକି ଅଛନ୍ତି, ସମସ୍ତ ଡିଟେଲ୍ ପିନ୍କୋଡ଼୍ ମାଧ୍ୟମରେ ଜାଣିପାରିବେ। ତେବେ ରେଜିଷ୍ଟରରେ କ୍ଲିକ୍ କରନ୍ତୁ ଏବଂ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଯିବ ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ। ତେବେ ମୋବାଇଲ ନମ୍ବର, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ଯାହା ଆପଣଙ୍କ ପାଖରେ ଥିବ, ସେଥିରେ OTP ଆସିବ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ଆସିବ। OTPଟି ଦେଖି ଆପଣ ଏମିତି ସବମିଟ୍ କରିପାରିବେ। ମୁଁ ଗୋଟେ ମୋବାଇଲ ନମ୍ବର ଦେଇ OTP submit କରୁଛି। ଏହାପରେ OTP submit କରିବା ପରେ ଭେରିଫାଏ ଏବଂ ପ୍ରୋସିଡ଼ରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର welcome ବ୍ୟାନରଟି ଓପନ୍ ହେଇଯିବ। ତାପରେ ଆପଣ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିବେ। ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିସାରିଲା ପରେ ଏଥିରେ ଆପଣଙ୍କର ଗୋଟିଏ ଫଟୋ ID ମାଗୁଛି। ଫଟୋ ଆଇଡ଼ିରେ ଆପଣମାନେ ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା PAN card, passport, pension passbook ମଧ୍ୟ ଦେଇପାରିବେ। ତେବେ ମୁଁ ଆଧାର କାର୍ଡ଼ ନମ୍ବର ଦେଇ ଏଥିରେ ରେଜିଷ୍ଟର କରୁଛି। ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ସେଇ ନାମ ଦେବା ପାଇଁ ହେବ। ତାପରେ ମୁଁ ମୋର ନାମଟି ଏଣ୍ଟ୍ରି କରିସାରିଲା ପରେ ଜେଣ୍ଡରରେ ସିଲେକ୍ଟ କରିବେ। ଜେଣ୍ଡରରେ ସିଲେକ୍ଟ ମେଲ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଦିଆଯାଇଛି, କେବଳ ଇୟର୍ଟିକୁ ଏଣ୍ଟର କରିବେ। ଇୟର୍ଟିକୁ ଏଣ୍ଟର କରିସାରିଲା ପରେ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କୋୱିନ୍ ଆପ୍ରେ ଟୀକା ପାଇଁ ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେଇଯିବ। ଆପଣଙ୍କୁ ବ୍ୟାନରରେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖାଯିବ ଏବଂ ଆପଣ ଏଠି ଦେଖିପାରୁଥିବେ, ନୋଟ୍ ଅଛି, 18ରୁ କେବଳ 44 ବର୍ଷ ବୟସ ଏହା ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଗୋଟିଏ ମୋବାଇଲ ନମ୍ବରରେ ଆପଣ ଘରର ମେମ୍ବର ଚାରି ଜଣଙ୍କୁ ଏଡ଼୍ କରିପାରିବେ। ଏହାପରେ ଯେବେ ଭ୍ୟାକ୍ସିନ୍ ଟୀକା ଦିଆଯିବ, ସେବେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ।